ଆଜି ଚାଲନ୍ତୁ ଆମେ ବ୍ୟାପାର ବୃଦ୍ଧି ଉପରେ ଆଉ ଗୋଟେ ଗୁରୁ ଜ୍ଞାନ ଗ୍ରହଣ କରିବା ବା ଗୋଟେ ବଢିଆ ଉପାୟ ରହିଛି। ବ୍ୟାପାର ପାଇଁ ସର୍ବ ଉତ୍କୃଷ୍ଟ ସମୟ ହେଉଛି ଗୁରୁବାର ହେଲା। ଆଉ ଆମର କିଛି ଅଛନ୍ତି, ଆମର କରଣ ଅଛି ସାଧାରଣ ଭାବରେ ଏକାଦଶ କରଣାଃ ସନ୍ତି, ତେଷୁ ଏକಂ ଭବତି ବଣିଜ କରଣ। ବବ ବାଳବ କୌଳବ ତୈତିଳ ଗର ବଣିଜ ବିଷ୍ଟି ଇତ୍ୟାଦୟ ସପ୍ତକରଣାଃ ତତ୍ର ସନ୍ତି, ତେଷୁ ଏକಂ ଭବତି ବଣିଜ କରଣ। ଅର୍ଥାତ୍ ବଣିଜ କରଣ ହେଉଛି ଶୁଭ କାର୍ଯ୍ୟ ବା ବ୍ୟାପାର ନିମିତ୍ତ ଅତ୍ୟନ୍ତ ଶୁଭ କରଣ ରୂପରେ ଏହା ସୁପ୍ରସିଦ୍ଧ ବା ଜଣାଶୁଣା। ତେଣୁକରି ବ୍ୟାପାର କ୍ଷେତ୍ରରେ ଯେତେବେଳେ ନୂତନ ବ୍ୟାପାର ଆରମ୍ଭ କରୁଛନ୍ତି, ସବୁବେଳେ ଚିନ୍ତା କରିବେ ବଣିଜ କରଣ ଯୋଗରେ କରିବା ପାଇଁ। ବଣିଜ କରଣ ଯୋଉଦିନ ଥିବ, ଯଦି ସେଦିନ ଆପଣ କିଛି ଗୋଟେ ନୂତନ ବ୍ୟାପାର ଆରମ୍ଭ କରୁଛନ୍ତି, ତାହା ଦ୍ୱାରା କଣ ହୁଏ ନା ସମ୍ପୂର୍ଣ୍ଣ ବ୍ୟାପାର କ୍ଷେତ୍ର ଭିତରେ କେବେ ହେଲେ ସମସ୍ୟା ଦେଖାଯିବ ନାହିଁ। ଏହା ଅତ୍ୟନ୍ତ ପରୀକ୍ଷିତ। ତେଣୁକରି ଏଥିପ୍ରତି ସବୁବେଳେ ଚେଷ୍ଟା କରନ୍ତୁ ବଣିଜକରଣ। ଆଉ ଯଦି ସେଟା ଆୟୁଷ୍ମାନ ଯୋଗ ପଡୁଥିବ ସେଦିନ, ସିଦ୍ଧି ଯୋଗ ହେଲା ବା ଆୟୁଷ୍ମାନ ଯୋଗ ହେଲା, ଏଇ ପ୍ରକାରର ଯୋଗ ସହିତ ସଂଶ୍ଳିଷ୍ଟ ହେଇକରି ଯଦି କରଣ ଆସୁଛି ବଣିଜକରଣ, ତାହେଲେ ଏହା ବ୍ୟାପାର ନିମିତ୍ତ ଅତ୍ୟନ୍ତ ଶୁଭକାରକ ଯୋଗ ହେଇଥାଏ। ତ ଏଇ ସମୟରେ ଯଦି ଆପଣ ଗୋଟେ ନୂତନ ବ୍ୟାପାର ଆରମ୍ଭ କରୁଛନ୍ତି, ତାହେଲେ ମାନେ ନୋ ଡାଉଟ ନିଶ୍ଚିନ୍ତ ରୂପରେ ଏଥିରେ ସଫଳତା ଲୋକମାନେ ହେଇଛନ୍ତି। ଏହା ମଧ୍ୟ ମୋର ଏକ୍ସପିରିଏନ୍ସ ଅଛି। କିଛି କିଛି ବ୍ୟାପାର କ୍ଷେତ୍ରରେ ଏଇ ଯୋଉ ସୂତ୍ରଟିକୁ ମୁଁ ଦେଇଥିଲି କିଛି ଲୋକଙ୍କୁ, ତା ଦ୍ୱାରା ମଧ୍ୟ ସେମାନେ ଯଥୋଚିତ ଉନ୍ନତି କରିଛନ୍ତି। ତେଣୁକରି ସବୁବେଳେ ମନେ ରଖିବେ, ବ୍ୟାପାରର ଆରମ୍ଭ ଦିନ ଗୋଟେ କିଛି ବି ଗୋଟେ ନୂତନ ବ୍ୟାପାର ଆରମ୍ଭ କରୁଛନ୍ତି, ସେଥିପାଇଁ ହେଲା ବଣିଜକରଣ ହେଉଛି ସବୁଠୁ ଉତ୍କୃଷ୍ଟ ବା ସବୁଠାରୁ ଉତ୍ତମ କରଣ। ସେହି ସମୟରେ ତିଥି ଅର୍ଦ୍ଧମ କରଣ ଚ ସ୍ୟାତ୍। ତିଥିର ଅଧାକୁ କରଣ କୁହାଯାଏ, ମାନେ ଗୋଟେ ତିଥିରେ ବା ଗୋଟେ ଦିନରେ ଦିଟା କରଣ ଆସିଥାଏ। ତେଣୁକରି ଦେଖିବେ, ପଞ୍ଚାଙ୍ଗ ଦେଖିଲେ ଆପଣ ଜାଣିପାରିବେ ଯେ କେତେବେଳେ ବଣିଜକରଣ ଅଛି। ସେହି ସମୟରେ ଆପଣ କଣ କରନ୍ତୁ ନା ବ୍ୟାପାର ଆରମ୍ଭ କରନ୍ତୁ। ତା ପରବର୍ତ୍ତୀ ସମୟରେ ଏଥିରେ କଣ ହୁଏ ନା ବ୍ୟାପାର କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ସାଧିତ ହେଇଥାଏ। ଓମ୍ ନମଃ ଶିବାୟ।